ଦେଖିକି।
ନା, ଛୋଟ ସିଢ଼ି ଚାଲିଛି ପୁରା ଖରାପ ରାସ୍ତାରେ ଏକଦମ।
ଇଞ୍ଜିନ୍ ଫେଲ୍ ହେଉଛି, ଧକଉଛି ଟିକେ ଟିକେ।
ତେଲ ସରିଗଲା। ସୋ ହ୍ୟାଲୋ, ସୋ ଆଜିକା ପ୍ଲାନ୍ କ'ଣ? ଆଜି ଆମ ଭାଇ ଆସିଛନ୍ତି, ତାଙ୍କ ସହିତ ଆମେ ଯାଉଛୁ। ଗୋଟେ ରେୟାର ପ୍ଲେସ୍ଟା ଅଛି, ମାନେ କେହି ଜାଣିନାହାନ୍ତି ସେ ବିଷୟରେ। ତ ପ୍ଲେସ୍ ନାଁ ହେଲା ଲାଲ ସାହେବ ବନ୍ଧ। ତ ଯିବା ଆଉ ବୁଲି ବୁଲାଇକି ଆସିବା ଟିକେ। ସୋ ଏଇ ପ୍ଲେସ୍ ଭିତରେ ବେଶୀ ଲୋକ କେହି ଜାଣିନାହାନ୍ତି। ମୁଁ ବହୁତ କଷ୍ଟରେ ପାଇଲି, ଖୋଜାଖୋଜି ଟିକେ କଲା ପରେ ମିଳିଲା। ଆଉ ତ ଭାଇ କାଲି ଆସିଛନ୍ତି, ଭାଇ କହିଲା, "ଭାଇ, କ'ଣ ନୂଆ ପ୍ଲେସ୍ କରୁଛୁ?" ମୁଁ କହିଲି, ଅଛି ଦୁଇ ତିନିଟା, ଯିବା। ଭାଇ କହିଲେ, ଚାଲ। ଏଇଟା ଗୋଟେ କଥା ନା, ବାହାରିବା, ବୁଲାବୁଲି କରିବା। କିନ୍ତୁ ସନ୍ଧ୍ୟା ଜଲ୍ଦି ହେଇଯାଉଛି, ବେଶୀ ବୁଲି ହେବନି। ଯିବା, ଖାଲି ଟିକେ ଫଟୋ ଫଟୋ ଉଠେଇକି ପଳେଇ ଆସିବା। ଆଉ ଚାଲ।
ଦେଲା କିଏ ତେଲ?
ସୋ ଆମ ସହ ଭାଇ ଆସିଛନ୍ତି ଆଉ ମୁଁ ଆହୁରି ଗୋଟେ ମେମ୍ବର ଅଛି। ସୋ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ ଆମ ନୂଆ ଛୋଟ ମେମ୍ବରଟା କିଏ। ଚାଲ, ଗାଡ଼ିରେ ଦେଖା ହବ। ସୋ ଆମେ ଯାଉଛୁ ଉଦୁଳା ଲାଇନ୍। ଉଦୁଳା ଲାଇନ୍ ମାନେ ଏଇଠୁ ଉଦୁଳା ଅଛି 30 କିଲୋମିଟର କି 35 କିଲୋମିଟର। ଆମେ ଯିବୁ 12 କି 15 ପାଖାପାଖି, ମାନେ ହାଫ୍ ଉଦୁଳା। ତ ସେଇ ପାଖରୁ ରାଇଟ୍ ଗୋଟେ ଡୁକୁରା ଛକ ପଡ଼େ। ତ ସେଇଠୁ ରାଇଟ୍ ସାଇଡ଼୍ ନେଲେ ଟିକେ ଭିତରକୁ ପଶିଲେ ସେଇ ଯେଉଁ ଲାଲ ସାହେବ ବନ୍ଧଟା ପଡ଼ିବ। ତ ମୁଁ ଖାଲି ଶୁଣିଛି ଏମିତି, ଖାଲି ଗୋଟେ ଜାଗାରୁ ଟିକେ ରିସର୍ଚ୍ଚ କରିକି ମୁଁ ଖୋଜିଦେଲି। ତ ଆଜି ଦେଖିବା କେମିତି କ'ଣ। ସୂର୍ଯ୍ୟ ନ ଡୁବୁ, ସନସେଟ୍ ଦେଖିତେ ଇଚ୍ଛା ନାହିଁ, ସେଇଟାକୁ ଦେଖିବି। ସ୍ୱେଟର ପିନ୍ଧତେ ଭୁଲି ଯାଇଛି, ମାନେ ଆମେ ପଳେଇ ଆସିଛୁ ଭୁଲରେ, ସ୍ୱେଟର ନେଇ ଆଣିନୁ। ଭାଇ ବି ଆଣିନାହାନ୍ତି, ମୁଁ ବି ଆଣିନୁ। ତ ହଇରାଣଟା ତ ସିଓର ପଡ଼ିବା ଆମେ, ଦେଖିବା। ଥଣ୍ଡା ତ ଲାଗିଲାଣି ଏବେଠୁ। ବାସ୍, ଖରାଟା ଡୁବିଯିବ, ଥଣ୍ଡା ଲାଗିବା ଷ୍ଟାର୍ଟ ହେଇଯିବ ଜୋରସେ। ଓ, ଏବେଠୁ ଥଣ୍ଡା ଲାଗିଲାଣି। ହେଇଗଲାଣି 30 ମିନିଟ୍, ଆମେ ଖାଲି ଗାଁ ଭିତରେ ହିଁ ବୁଲୁଛୁ। ପ୍ଲେସ୍ ତ ପାଇବା ଦୂର କଥା। ତ ପଚାରି ପଚାରି ଗୋଟେ ପ୍ଲେସ୍ ପାଇଗଲୁ। ଯାଉ ଯାଉ ପାଖରେ, ମାନେ ଏଠୁ ଯଦି ଆପଣମାନେ ଆସିତେ ଇଚ୍ଛା ତ ଗାଁ ଲୋକମାନଙ୍କୁ ପଚାରି ପଚାରିକି ଆସିବେ କେଉଁଠି ଲାଲ ସାହେବ ବନ୍ଧଟା ଅଛି, କାରଣ ଏଠି ରାସ୍ତା ହଜିବାର ବହୁତ ଚାନ୍ସ ଅଛି। ସିଧା ସିଧା ପଚାରିକି ଆସିବେ। ସୋ ଗାଁ ଭିତରେ ଆସିବେ ଖଣ୍ଡାବୁଡ଼ା ଛକ, ଖଣ୍ଡାବୁଡ଼ା ଛକରୁ ଲେଫ୍ଟ ଟର୍ନ, ପୁରା ସିଧା ମାଡ଼ିଯିବେ ଲାଲ ସାହେବ ବନ୍ଧ। ଚାଲନ୍ତୁ, ଆମେ ବି ତ ଯାଉଛୁ ଫାର୍ଷ୍ଟ ଟାଇମ୍। ଭିଉ ଦେଖନ୍ତୁ, ସୂର୍ଯ୍ୟ ଡୁବିଗଲା ଏଇନା, ପହଞ୍ଚୁ ପହଞ୍ଚୁ ରାତି ହେଇଯିବ।
ଯିବନି, ଯିବନି ନା ପଳେଇବ?
ପଳେଇ ପଳେଇ। ସୋ ଟିକେ ପ୍ରୋବ୍ଲେମ୍ ହେଇଗଲା, ଦେଖନ୍ତୁ କ'ଣ ପ୍ରୋବ୍ଲେମ୍ ହେଲା। ପଳେଇବା, ପଳେଇବ, ପଳେଇବା, ପଳେଇବା। ହଁ, ରୁହ ରୁହ, ଏଇଠି ଥାଅ, ଚାଲ।
ଯା, ଜଲ୍ଦି ଯା।
ରୁହ ରୁହ ରୁହ, ଆସ ଆସ।
ଚାଲି କରୁତେ ହବ, ଚାଲି କରୁତେ ହବ।
ହଁ, ତ ସ୍କୁଟି ବହୁତ ସଂଘର୍ଷ କରିକି ଯାଉଛି। ମୁଁ ବି ସଂଘର୍ଷ କରିକି ଯାଉଛି ଯେ ପାଖାପାଖି ପାଉନୁ, ପ୍ଲେସ୍ଟା ପାଉନୁ ଯେଉଁଟା ମୁଁ ଖୋଜୁଛି। ହଉ, ତ ଲୋକଟା କହିଲା ଏଇ ପାଖାପାଖି ଅଛି, ଭଲସେ ଦେଖିବା ପାଇଯିବ। ଦେଖୁଛି। ଚାଲିଛି ପୁରା ଖରାପ ରାସ୍ତାରେ ଏକଦମ ସଂଘର୍ଷ।
ଓ ଭାଇ, ଜନ୍ନତ।
ଏଇ ପଚାର, ଲାଲ ସାହେବ ବନ୍ଧଟା କୋଉ ପାଖରେ?
କୋଉଠି ପଚାରିବୁ?
ଏଇ ଲୋକ।
ଅଛନ୍ତି କି?
ହଁ, ପଚାରିବା, ପଚାରିଲେ ଟିକେ ଜାଣିବା। ଅନ୍ଧାର ହେଇଯାଉଛି ପୁଣି। ଭାଇ, ଲାଲ ସାହେବ ବନ୍ଧଟା କୋଉଠି?
ଏଇ ଆଗରେ ଘୁରିବ ଦେଇକିରି।
ଏଇ ଆଗରେ ତ, ଏଇଟାରେ ଘୁରି ଏଇ ଭିତରେ ପଳେଇବୁ ତ? ଏଇ ଗଛଟା ଯୋଉ?
ନା, ଏଇଠି ନାଇଁ।
ଓ, ଆଗଟା?
ଏଇ ଆଗରେ।
ଠିକ୍ ଅଛି, ଧନ୍ୟବାଦ। ତ ସନସେଟ୍ ହେଉଛି, ଦେଖାଉଛି। ତ ସନସେଟ୍ ଆପଣଙ୍କୁ ଦେଖାଉଛି।
ଆରେ ଆରେ, ପଶିଗଲା କୋଉ ଭିତରେ?
ଏଇ ଭିତରେ ତ।
ହଁ। ସୋ ଜଙ୍ଗଲ ବାଲା ମିସଲ ଫେଲ୍ଡ। ତ କିଛି ଯାଅ ଯାଅ, ତୁମେ ଯାଅ। ସୋ ପାଇଲୁ ବି ନାହିଁ, ଗୋଟେ ଜାଗାରେ ପାଇଲୁ ଗୋଟେ ଛୋଟ ବନ୍ଧଟା। ଆମେ ୟାର ବିରାଟ ବଡ଼ ବନ୍ଧଟା ଖୋଜୁଥିଲୁ। ବହୁତ ବଡ଼ ଆକାର ବନ୍ଧଟା ଥିବ, ଏଠି ଲୋକ ବେଶୀ ଯିବା ଆସିବା କରନ୍ତିନି। ସୋ ସ୍କୁଟି ପୁରା ଯାଉଛି ଅଫରୋଡ଼ିଂ କରିକି। ଆଉ ଗୋଟେ ଜଙ୍ଗଲ ଭିତରେ ବା ପଶିଛୁ। ସୋ ମୁଁ ଯେଉଁ ବନ୍ଧ କଥା କହୁଥିଲି ସେଇଟା ଏଇପଟେ ବହୁତ ଆଗରେ ଅଛି। ତ ଏଇଟା ଗୋଟେ ଛୋଟ ବନ୍ଧଟା, ଆଉ ଏଇଟା ହେଲା ଠିଆ ହେଇଛୁ ୱାଟର କ୍ରସିଂ। ବହୁତ କଷ୍ଟରେ କିନ୍ତୁ ପାରିଲା ନାଇଁ ନା?
କହନି କହନି, ଗାଡ଼ି ଅଟକି ହେଇଥିଲା।
ଏଇ ଆମେ ଗାଡ଼ି ରଖିଛୁ ଏଠି ପାଣିରେ।
ଗାଇଜ୍, ଆମ ବ୍ଲଗ୍ରେ ଥର୍ଡ ମେମ୍ବର ଗୋଟେ ଆସିଥିଲା କହୁଥିଲେ, ବାକି ଆମେ ଦୁଇ ଜଣ ଖାଲି ଦେଖେଇଥିଲେ। So meet the third member.
ଚୁଇଁଆ ମୂଷା।
ଇଏ ବୁଲିବାକୁ ବହୁତ ଇଚ୍ଛା କରୁଥିଲା, ଆଜି ଆସିଲା ବୁଲିତେ ଲାଷ୍ଟରେ ଫାଇନାଲି ଆମ ସହିତ।
ହାଇଦ୍ରାବାଦରୁ ଆଇଲା 2 ଦିନ ଟ୍ରେନରେ ବସିକି।
ହଁ, ହାଇଦ୍ରାବାଦରୁ ଆସିଛି 2 ଦିନ ପୁରା ଟ୍ରେନରେ ବସିକି, ଖାଲି ଜଷ୍ଟ ବୁଲିବ ବୋଲି ଟିକେ।
ବସ୍ ମୁଣ୍ଡର କୁଆଡ଼େ ଯାଉଛୁ?
ଉପରେ ହିଁ ବସିଛି।
ଆଇ ମୋ ପାଖକୁ ଆଇ।
ଏ ହଇରାଣ କରୁନି ତାକୁ।
ଏଇ କାମୁଡ଼ି ଦବୁ ନା କ'ଣ ମୋ କ୍ୟାମେରାଟାକୁ? ସେମିତି କରନି। ସୋ ମେନ୍ ବନ୍ଧ ଦେଖିପାରିଲୁନି, ବଟ୍ ଛୋଟ ବନ୍ଧ ସିଓର ଦେଖିବା। ରାସ୍ତାଟା ଦେଖ, ବଢ଼ିଆ ହେଇଛି ଜଙ୍ଗଲ ଜଙ୍ଗଲ ଭିତରେ।
ଗୋଡ଼ ଓଦା ହେଇଗଲା ଦୁଇଟାଙ୍କ।
ଛୋଟ ରାସ୍ତାଟା, ମାଉଣ୍ଟେନଟା ଭଲ, ପାହାଡ଼ଟା ବଢ଼ିଆ ଦେଖାଯାଉଛି। ସନସେଟ୍ ଜଷ୍ଟ ଏବେ ଏବେ ହେଇଛି।
ଗିମ୍ବଲଟା କାଢିଲୁନି।
ଆମେ ଠିଆ ହେଇଛୁ ଲାଲ ସାହେବ ବନ୍ଧର ଛୋଟ ଭର୍ଜନ। ପାଣିଟା ଏଇଠି ବଢ଼ିଆ ଲାଗୁଛି, ସିନ୍ଟା ଭଲ ଲାଗୁଛି। ତ ଏଇଠି ମୁଁ ଜାଣିଥିଲି ଏଇଭଳିଆଟା, ଏଇଠି ଗୋଟେ ବଡ଼ କୁଣ୍ଡ ଟାଇପ୍ର ଅଛି, ସିଧା ଯିବ ଯିବ। ଭଲ ଲାଗୁଛି। ତ ଭାଇ ଉପରେ ଫଟୋ ଉଠାଉଛନ୍ତି, ତାଙ୍କୁ ଦେଖାଇଥିଲି ଜାଗାଟା ଭଲ ଲାଗିଲା, ତ ଯାହା ହଉ ଆସିକି କିଛି ନା କିଛି ଯାହା ମିଳିଲା ଆମକୁ, ବେକାରରେ ହେଲାନି ଏଇଆ। ଛୋଟ ସିଢ଼ି, ଛୋଟ ସିଢ଼ି ଉଠିଗଲି। ହଁ, ଟିକି ସିଢ଼ିଟା।
ରେକର୍ଡିଂ କରୁଛୁ କି?
ହଁ। ସୋ କିଛି ନ ମିଳୁ କିଛି ମିଳିଗଲା, ତ ମିଶନ ଫେଲ୍ ହେଲାନି। ଚାଲ, ସରିଗଲା ବ୍ୟାଟେରୀ ଗୋପ୍ରୋର, ଚାର୍ଜ ବସେଇତେ ମନେ ନଥିଲା। ମାନେ ହେଇଗଲାଣି ଏଇନା ମିନିମମ୍ ଟ୍ରିପ୍ରେ ମୁଁ ଚାର୍ଜ ବସେଇତେ ମୋର ମନେ ପଡ଼ୁନି। ଥାଏ 50-60% ଧରିକି ଚାଲେ ଦୌଡ଼େ। ଏବେଠୁ ବସେଇବି। ଆଉ ସ୍କୁଟି ଅଛି ନା, ବାହାରିବୁ। ଜଙ୍ଗଲ ରାସ୍ତା ଭାଇ, ରାତି ହେଇଗଲା ପରେ କିଛି ଦେଖାଯିବନି ଆଉ। ଚલો ଚલો। ଆମ ଛୋଟ ମେମ୍ବର ଏଇ ଭିତରେ ଅଛି, ଏଇ ଭିତରେ ସେ ତାକୁ ରଖାହେଇଛି, ଲୁଚେଇକି ରଖାହେଇଛି।
ପାଣିଟା ଢୁକିଗଲା। ତାକୁ ଲୁଚେଇକି ରଖା ହେଇଛି।
ସୋ ବାବାଏ,